ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ ଦୁର୍ଘଟଣାକୁ ପୁରିଲା 10 ଦିନ। ଦଶାହରେ ମୁଣ୍ଡନ ହେଲେ ଆତ୍ମୀୟ ସ୍ୱଜନ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୋଖରୀ ତୁଠ। କାଳ ରାତ୍ରିକୁ ମନେ ପକାଇ ପରିବାର ଆଖିରୁ ଶୁଖୁନି ଲୁହ। ଗତ 25 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଖଣ୍ଡଦେଉଳିର। ଏହି ମୃତକଙ୍କର ଆଜି ଅନୁଷ୍ଠିତ ହୋଇଛି ଦଶାହ କର୍ମ। ଖଣ୍ଡଦେଉଳି ଗାଁ ପୋଖରୀ ନିକଟରେ ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ମୁଣ୍ଡନ ହୋଇଛନ୍ତି।
ଆଜି ହେଉଛି ତ୍ରିପଦ ଚନ୍ଦ୍ର ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ସୀତାରାମ ପ୍ରଧାନ, ଏହି ତିନି ଜଣଙ୍କର ଦଶା କାର୍ଯ୍ୟ। ବଡ଼ ବୟୋଜ୍ୟେଷ୍ଠ ହିସାବରେ ଅଛନ୍ତି, ସେମାନେ ଦଶା କାର୍ଯ୍ୟ କରୁଛନ୍ତି। ମାନେ ଏମିତିକା ଠାକୁର କେବେ କାହାକୁ ନ ଦିଅନ୍ତୁ, ଏତିକି ଠାକୁର ପାଖରେ ଅଳି କରୁଛି ସମସ୍ତଙ୍କୁ। ଆଜି ଦଶା କାର୍ଯ୍ୟ ମଧ୍ୟ ମୋ ଭଣଜା ଶୁଭେନ୍ଦୁ ଆଜି ଆମକୁ ଛାଡ଼ି ଚାଲିଗଲା। ବଡ଼ ଦୁଃଖଦ ଦାରୁଣ କଥା। ତାଙ୍କର ପରିବାର ଅନାଥ ହେଇଗଲେ, ମୋ ଭଉଣୀ ଜୋଇଁ ଏକା ହେଇଗଲେ, ଆଉ କିଏ ବି ନାହାନ୍ତି। ଝିଆରୀ ନାତି ସବୁ ଚାଲିଗଲେ, ଆଉ ସାହା ଭରସା କିଏ ନାହିଁ। ଏ ଦଶା କାର୍ଯ୍ୟ ସବୁ ଦଶା ଭୋଗିଦେଲା, କେବେ ବି ବିଶ୍ୱାସ କରିପାରୁନୁ।
ଏଇଠି ମୁଁ ପଡ଼ିଗଲି। ମୁଁ ଭିତରେ ଦେଖିଲା ବେଳକୁ ସବୁ ହାହାକାର ମଚୁଛି। ମୁଁ କେମିତି ଭାବିଲି, ମୁଁ କେମିତି କ'ଣ ହେଲା ବୋଲି ଜାଣିପାରିଲିନି। ବାହାରକୁ ବାହାରିଲି, ଦେଖିଲି ସବୁ ଦୁଇ ତିନି ଜଣ ଖାଲି ବଚାଅ ବଚାଅରେ ରୋଡ଼ ଛାଡ଼ୁଥିଲେ। ହେଲେ ମୋର ଆଉ ହୋସ୍ ଆସିଲାନି। ମୁଁ ଯାଇକି ରୋଡ଼ ସାଇଡ଼୍ରେ ପଡ଼ିଗଲି। କିଛି ସମୟ ପରେ ମୋର ନାତି ଆସି ମୋତେ ଉଠେଇଲା। ସେ ପାଣି ଦେଲା ପରେ ମୁଁ ଆଙ୍କୁ ଫୋନ୍ କଲି।
25 ତାରିଖ ଦିନ ରାତ୍ର ଆମେ ଗାଡ଼ିରେ ବସିଥିଲୁ। ଗଭର୍ଣ୍ଣମେଣ୍ଟ ବସ୍ ଆସି ଆମକୁ ପୁରା ଧକ୍କା କରିଦେଲା। ଧକ୍କା କରିଦେବା ଫଳରେ ଆମ ଗାଡ଼ି ତିନି ପଲଟି ହେଇଗଲା। ତିନି ପଲଟି ହେଇକି ମାଡ଼ ହେଇଗଲା, ଜୋର ମାଡ଼ ହେଇଯାଇଛି। ତାପରେ ଆମେ ଆସିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲୁ, ଯାଇ ଚେକଅପ୍ କଲୁ। ଆଜି ଦଶହରା ଚାଲିଛି ଆଉ କାର୍ଯ୍ୟ ଚାଲିଛି ଆଉ ସୁଯୋଗ ଚାଲିଛି।
ମୋର ଏଇ ଗୋଡ଼ଟା ଟିକେ ମାଡ଼ ଆସିଥିଲା ଆଉ ଛାତିଟା କାଟୁଛି। ବ୍ରହ୍ମପୁର MKCG medical ଯାଇଥିଲି, ସାର୍କୁ ଦେଖେଇକି ଆସିଲି ଆଉ ମେଡ଼ିସିନ ଦେଇଥିଲେ। ହେଲେ କାଟୁଛି ଆହୁରି। ଆଜି ଦଶା କାମ ଏଇଠି ଅଜା ଦୁଇ ଜଣ, ମାମୁଁ ଆଉ ମାମୁଁର ଝିଅ ଆଉ ବଡ଼ ମାର ପୁଅ।